ହାଇ ଫ୍ରେଣ୍ଡ, ଓଡ଼ିଆ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆପଣମାନେ ଇଏ ଆପ୍ଲିକେସନ୍ ବିଷୟରେ ଜାଣିଥିବେ, ଫେସବୁକ୍ ରିସର୍ଚ୍ଚ ଆପ୍ ଆଉ ଫେସବୁକ୍ ରିସର୍ଚ୍ଚ ପ୍ରୋଗ୍ରାମ୍। ଇଏ ଦୁଇଟା ଆପ୍ଲିକେସନ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି। ଆପଣ ଏ ଆପ୍ଲିକେସନ୍କୁ କୌଣସି ପ୍ଲେ ଷ୍ଟୋରରେ ଆଉ କୌଣସି ୱେବସାଇଟ୍ରେ ବି ମଧ୍ୟ ଆପଣ ଇନଷ୍ଟଲ୍ କରିପାରିବେନି। ୟାକୁ ଆପଣ ଇନଷ୍ଟଲ୍ କରିବାକୁ ହେଲେ ଆପଣଙ୍କୁ ଏକ ଗୋଟେ ଲିଙ୍କ୍ ମିଳିବ, ରିଫରାଲ୍ ଲିଙ୍କ୍, ଆଉ ସେ ରିଫରାଲ୍ ଲିଙ୍କ୍ ମାଧ୍ୟମରେ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ଆଉ ଏ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କଲେ ଆପଣଙ୍କୁ $5 ମିଳିବ ତୁରନ୍ତ, ଆଉ ରିଫେରାଲ୍ କଲେ ଆପଣଙ୍କୁ 15, ସରି, $10 ମିଳିବ। ଏ ଆପ୍ଲିକେସନ୍ର ରୁଲ୍ସ। ତ ଆପଣ ଏ ଆପ୍ଲିକେସନ୍ ବିଲକୁଲ ଡାଉନଲୋଡ଼୍ କରନ୍ତୁ ନାହିଁ, କାରଣ ଇଏ ଆପ୍ଲିକେସନ୍ ଫେକ୍। ଏ ଆପ୍ଲିକେସନ୍ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିନେବ, ଆଉ ଆପଣଙ୍କ ମୋବାଇଲକୁ ହ୍ୟାକ୍ କଲା ପରେ ଆପଣଙ୍କ ପୁରା ଡାଟା ପୁରା ଚୁରେଇ ନେବ। ଆପଣଙ୍କ ଫୋନ୍ କଣ୍ଟାକ୍ଟ, ଆପଣଙ୍କ ଗ୍ୟାଲେରୀର ଫଟୋ, ଭିଡ଼ିଓ ଆଉ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, କିଛି ମୋବାଇଲ ଆପଣ ଯାହା ବି ୟୁଜ୍ କରୁଛନ୍ତି, ସବୁ କିଛି ଚୋରେଇ ନେବ। କାରଣ ଇଏ ଆପ୍ଲିକେସନ୍ ଫ୍ରଡ଼୍। ଇଏ ଆପ୍ଲିକେସନ୍ କୌଣସି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ, କୌଣସି ୱେବସାଇଟ୍ରେ ବି ଆଭେଲେବୁଲ୍ ନାହିଁ। ମାନେ ୟାର ମାନେ ହେଉଛି ଫ୍ରଡ଼୍। ଇଏ ଆପଣଙ୍କୁ ଗୋଟେ ଇମେଲରେ ଆପଣଙ୍କୁ ମିଳିବ। ତ ଆପଣ ସେଠୁ ଆପଣ ଇନଷ୍ଟଲ୍ କଲେ ତାପରେ ଯାଇକି ଆପଣଙ୍କୁ ଇଏ ସବୁ ପ୍ରୋସେସ୍ ହେବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ନେଇକି ପ୍ଲେ ଷ୍ଟୋର ବି ଦେଖାଇ ଦେଉଛି କି ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଅଛି କି ନାହିଁ, ଆଉ ୱେବସାଇଟ୍ରେ ମଧ୍ୟ ଦେଖାଇଦେବି ଆପଣଙ୍କୁ ଇଏ ଆପ୍ଲିକେସନ୍ ଅଛି କି ନାହିଁ। ତ ଆପଣ ଚାଲନ୍ତୁ, ପ୍ରଥମେ ଯିବା ଆମେ ପ୍ଲେ ଷ୍ଟୋରକୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପ୍ଲେ ଷ୍ଟୋରରେ ସେ ଆପ୍ଲିକେସନ୍କୁ ସର୍ଚ୍ଚ କରିଛି। ଆପଣ ଦେଖିପାରୁଥିବେ ଫେସବୁକ୍ ରିସର୍ଚ୍ଚ ଆପ୍। ତ କୌଣସି ଆପ୍ ଏଠି ଶୋ କରୁନାହିଁ, ଇଏ ଗୋଟେ ଅଲଗା ଆପ୍ଲିକେସନ୍ ଶୋ କରୁଛି। ତାପରେ ଆପଣ ତଳକୁ ତଳକୁ ଗଲେ ଆପଣଙ୍କୁ ଦେଖିବେ କୌଣସି ଏମିତି ଆପ୍ଲିକେସନ୍ କିଛି ଶୋ କରୁନାହିଁ। ତ ଫେସବୁକ୍ରେ, ସରି, ଯେଉଁ ଫେସବୁକ୍ ଏତେ ବଡ଼ କମ୍ପାନୀ ହେଇକି ବି ସେ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରର ନ ଛାଡ଼ିବା ମାନେ ହେଉଛି ଏଇଟା ଫ୍ରଡ଼୍। ଏଇଟା ଫେସବୁକ୍ ଆପ୍ଲିକେସନ୍ ନୁହେଁ, ଏଇଟା ହେଉଛି ଗୋଟେ ହ୍ୟାକ୍ କରିବା ପାଇଁ ଗୋଟେ ଆପ୍ଲିକେସନ୍। ଦେଖନ୍ତୁ, ଆପଣ କୌଣସି ବି ୱେବସାଇଟ୍, ମତଲବ ପ୍ଲେ ଷ୍ଟୋରରେ ଏମିତି ଆପ୍ଲିକେସନ୍ ଆଭେଲେବୁଲ୍ ନାହିଁ, ଆପଣ ଦେଖିପାରୁଥିବେ। ତାପରେ ମୁଁ ଆପଣଙ୍କୁ ନେଇକି ଚାଲିବି ଏବେ ୱେବସାଇଟ୍କୁ। ଆପଣ ଏଠି ପ୍ଲେ ଷ୍ଟୋରକୁ ଆସି ସର୍ଚ୍ଚ କରିକି ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇଦେଲି, ଏଠି ନାହିଁ। ଆପଣ ବି ଯଦି ଆପଣଙ୍କୁ ଡାଉଟ୍ ହେଉଛି, ତ ଆପଣ ଆସି ଏଠି ଦେଖିପାରିବେ। ତ ଚାଲନ୍ତୁ ଯିବା, ଆମେ ୱେବସାଇଟ୍ ଯିବା। ୱେବସାଇଟ୍ରେ ଦେଖିବା କିଛି ସର୍ଚ୍ଚ କରି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ସର୍ଚ୍ଚ କରିବି ଫେସବୁକ୍ ରିସର୍ଚ୍ଚ ଆପ୍। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ସର୍ଚ୍ଚ କଲି ଫେସବୁକ୍ ରିସର୍ଚ୍ଚ ଆପ୍। ଆପଣ ଦେଖିପାରୁଥିବେ, ଇଏ ସବୁ ଦେଖାଉଛି ଫେସବୁକ୍ ରିସର୍ଚ୍ଚ ଆପ୍। ଆପଣ ଡାଉନଲୋଡ଼ କଲେ $5 ମିଳିବ। ଦେଖିବେ, ଆପଣ ପଢ଼ିପାରୁଥିବେ, $5 ମିଳିବ, ରିଫେରାଲ୍ କଲେ ଆପଣଙ୍କୁ $10 ମିଳିବ। ଇଏ ସବୁ ଆର୍ଟିକାଲ୍ ଲେଖା ହେଇଛି। ଆପଣ ଆର୍ଟିକାଲକୁ ଗଲେ ଆପଣଙ୍କୁ ପ୍ରୋସେସ୍ କେମିତି ଡାଉନଲୋଡ଼ କରିବେ, କେମିତି ଚାଲୁ କରିବେ, ସେସବୁ ପ୍ରୋସେସ୍ ମିଳିବ। ଆଉ ତାପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦେବାକୁ ପଡ଼ିବ, ନହେଲେ ଇମେଲ୍ ID ଦେବାକୁ ପଡ଼ିବ। ସିଏ ଇମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବେ, ତାପରେ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଇଏ ସବୁ ଆପ୍ଲିକେସନ୍ କୌଣସି ଏଠି ଡାଇରେକ୍ଟ ଆପଣ ଡାଉନଲୋଡ଼ କରିପାରିବେନି ସେ ଆପ୍ଲିକେସନ୍କୁ। ଆପଣ ଏଠି ଗଲେ ତାଙ୍କ ଆର୍ଟିକାଲ୍ ପଢ଼ିବେ, ପଢ଼ିଲା ପରେ ତାକୁ କମେଣ୍ଟ କରିବେ, ନହେଲେ ଆପଣଙ୍କର ଇମେଲ୍ ID ଦେବେ, ତାପରେ ସିଏ ଆପଣଙ୍କୁ ପଠାଇବ। ତ ଇଏ ଆପ୍ଲିକେସନ୍ ଆପଣ ଜାଣି ରଖନ୍ତୁ, ଇଏ ଆପ୍ଲିକେସନ୍ ଫ୍ରଡ଼୍ ଅଟେ। ଆପଣ ଏ ଆପ୍ଲିକେସନ୍କୁ ଡାଉନଲୋଡ଼ କରନ୍ତୁ ନାହିଁ ମୋ କଥା ମାନି। ଯଦି ଆପଣ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ପରେ କାନ୍ଦିବାକୁ ପଡ଼ିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡ, ଇଏ ଯେଉଁ $15 କି $10 ଯେଉଁ ଦେଉଛି ସବୁ, ଇଏ ଆପଣଙ୍କୁ ମନ୍ଥଲି 15,000 ତକ ଆପଣ ଇନକମ୍ କରିପାରିବେ ଆପ୍ଲିକେସନ୍ର। କିନ୍ତୁ ଏ ଆପ୍ଲିକେସନ୍ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରି ଆପଣ ବ୍ୟାଙ୍କ ଆକାଉଣ୍ଟର ଏ ପଇସା ସବୁ କାଢ଼ି ନେବ। ତ ଆପଣଙ୍କୁ ଏବେ ଦେବ, ପରେ କାଢ଼ି ନେବ। ଆପଣ ଇଏ ଭାବୁଥିବେ କି ଇଏ କିଛି ଫ୍ରଡ଼୍ ବୋଲି, କିଛି ରିଏଲ୍ ମତଲବ କିଛି ଇଏ ନାହିଁ କି ଫ୍ରଡ଼୍ ହେଉଛି ବୋଲି ଆପଣ ଏପର୍ଯ୍ୟନ୍ତ କିଛି ନ୍ୟୁଜ୍ ପାଇନାହାନ୍ତି। ତ ଫ୍ରେଣ୍ଡ, ଇଏ ଏବେ ଆସିଛି ଇଏ ଆପ୍ଲିକେସନ୍ ନୂଆ, ତ ଆପଣଙ୍କୁ ଏବେ ଫ୍ରଡ଼୍ କରିବନି। କାହିଁକିନା ଇଏ ଆପ୍ଲିକେସନ୍ ଯଦି ଏବେ ଫ୍ରଡ଼୍ କରିବ, ତାହେଲେ ଆଉ କେହି ଡାଉନଲୋଡ଼୍ କରିବେନି। ସେଥିପାଇଁ ଇଏ ଏବେ ତା'ର ଆପ୍ଲିକେସନ୍କୁ ସବୁଆଡ଼େ ଭାଇରାଲ୍ କରୁଛି। ତାପରେ ଆପଣଙ୍କୁ ଦେଖିବେ ଇଏ ଆପ୍ଲିକେସନ୍ ଆପଣଙ୍କୁ ଲୁଟିବ। ତ ସେଥିପାଇଁ ଇଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ନାହିଁ, ମୋ କଥା ମାନନ୍ତୁ। ଯଦି ଆପଣ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ପରେ ଆପଣ କାନ୍ଦିବେ ନିଶ୍ଚୟ। ତ ଇଏ ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓକୁ ଆପଣ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ, କାରଣ ସିଏ ବି ଏମିତି ଅସୁବିଧାରେ ନ ପଡ଼ନ୍ତୁ। ତ ସେଥିପାଇଁ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.